ସୁବର୍ଣ୍ଣରେଖାରେ ନିୟନ୍ତ୍ରଣକୁ ଆସୁଛି ଜଳସ୍ତର। ଜାମସଲାଘାଟ ଓ ରାଜଘାଟରେ ଜଳସ୍ତର ଖସୁଛି, ବିପଦ ସଂକେତ ତଳେ ରହିଛି ଜଳସ୍ତର। ଜଳସ୍ତର ଫଲିଂ ଟ୍ରେଣ୍ଡରେ ରହିଛି। ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ 6ଟା ସୁଦ୍ଧା ବିପଦ ସଂକେତ ତଳେ 10.30 ମିଟର ତଳେ ଜଳ ପ୍ରବାହିତ ହେଉଛି। ହେଲେ ତଳିଆ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି ସୁବର୍ଣ୍ଣରେଖା। ଆଶ୍ରୟସ୍ଥଳୀରେ ଥିବା ଲୋକେ ଗାଁକୁ ଫେରୁଛନ୍ତି। ଘର ଭିତରେ ବନ୍ୟା ପାଣି ପଶି ବ୍ୟବହାର ଅନୁପଯୋଗୀ ହୋଇଥିବାରୁ ପୁଣି ଆଶ୍ରୟସ୍ଥଳୀକୁ ଫେରୁଛନ୍ତି। ଏବେ ବି ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏବଂ କାଁଭାଁ ଅଞ୍ଚଳକୁ ଛାଡ଼ି ପ୍ରାୟ 85 ପଞ୍ଚାୟତର 224 ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ପାଣି ଚାଲୁଛି। 313 ଆଶ୍ରୟସ୍ଥଳୀ ମଧ୍ୟରୁ 176ଟି ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଛି, ରାଜଘାଟରେ ଜଳସ୍ତର କମିବାରେ ଲାଗିଛି, କିନ୍ତୁ ଏବେ ବି ସେଠି ଦୁର୍ଦ୍ଦଶା ବଢ଼ିଛି ଆମେ ବୋଲି କହିପାରିବା। ସୁବର୍ଣ୍ଣରେଖାରେ ଯେହେତୁ ପୁଣି ଥରେ ସେଠି ପାଣିର ଜଳସ୍ତର ଏବେ କମିବାରେ ଲାଗିଛି, ଅବଶ୍ୟ ଇଏ ଏକ ଆଶ୍ୱସ୍ତିକର ଖବର। କିନ୍ତୁ ବିଭିନ୍ନ ଅଞ୍ଚଳରେ ଏବେ ବି ପାଣି ପଶିଛି ଏବଂ ଯେହେତୁ ଘର ଏବେ ଅନୁପଯୋଗୀ ରହିଛି, ତେଣୁ ପୁଣି ଥରେ ସେମାନେ ଫେରି ଆସିଛନ୍ତି ଆଶ୍ରୟସ୍ଥଳୀକୁ ଏବଂ ସେଠାରେ ଏବେ ଆଶ୍ରୟ ନେଇଛନ୍ତି। ପାଣି ସମ୍ପୂର୍ଣ୍ଣ ଭାବେ କେବେ ଛାଡ଼ିବ ତାକୁ ନେଇ ଏବେ ଅପେକ୍ଷାରେ ରହିଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ଅଛନ୍ତି। ରାଜକିଶୋର, କିଭଳି ଦେଖୁଛନ୍ତି ପୁରା ଚିତ୍ରକୁ? କାହିଁକିନା ଗୋଟିଏ ପଟେ ଆଶ୍ୱସ୍ତିକର ଖବର ଯେ ଧୀରେ ଧୀରେ ଜଳସ୍ତର ଏବେ କମୁଛି, ଆଉ କେତେ ଦିନ ସମୟ ଲାଗିପାରେ ସମ୍ପୂର୍ଣ୍ଣ ପାଣି ଛାଡ଼ିବା ପାଇଁ? ଲୋକେ ମଧ୍ୟ ଅପେକ୍ଷାରେ ରହିଛନ୍ତି ନିଜ ଘରକୁ ପୁଣି ଥରେ ସଜାଡ଼ିବା ପାଇଁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଆଶ୍ୱସ୍ତିକର ଖବର ନିଶ୍ଚିତ କର। କାହିଁକି ନା ଆଶ୍ୱସ୍ତିକର ଖବର ଏଇଥିପାଇଁ ଯେ ସୁବର୍ଣ୍ଣରେଖା ଜଳସ୍ତର ବିପଦ ସଂକେତ ତଳେ ଚାଲିଛି ରାଜଘାଟ ପାଖରେ। ତେଣୁ ଉପର ମଥାରେ ଯେହେତୁ କମିଲାଣି, ତଳ ମଥା ନିଶ୍ଚିତ ଭାବେ କାଲି ରାତି ପାଖରୁ ପାଣି କମିଛି। ମୁଁ ଯେଉଁଠି ଛିଡ଼ା ହେଇଛି ଇଏ ହେଉଛି ତାଳପଦାର ମଝି ଗାଁ। ଗାଁ ମଝିରେ ଆପଣ ଦେଖନ୍ତୁ ଚାରିପଟରେ ଘର ଅଛି, ଏଠି ମଝିରେ ପଡ଼ିଆ ଅଛି। ଏ ପଡ଼ିଆରେ ପିଲାମାନେ ଭଲିବଲ୍ ଖେଳନ୍ତି, ନେଟ୍ ମଧ୍ୟ ବନ୍ଧାଯାଇଛି ଏବଂ ଏଇ ନେଟ୍ରେ ସେମାନେ ଭଲିବଲ୍ ଖେଳନ୍ତି। ତ ଆପଣ ଜାଣିଥାନ୍ତୁ ଯେ ଏଇଟା ହେଉଛି ଗୋଟେ ଉଚ୍ଚ ସ୍ଥାନ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ଏଇଠି ବି ମୋତେ ଆଣ୍ଠୁଏରୁ ଉପରକୁ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ରହୁଛି ଏବଂ ତାପରେ ମଧ୍ୟ ଏଠି ସୁଅ ଚାଲିଛି। ତେଣୁ ଲୋକମାନେ ଯେଉଁ ଏଠି ରହିଛନ୍ତି ଘର କରି ପଟରେ, ତ ସେମାନଙ୍କର ଘର ଭାଙ୍ଗିଛି ଏବଂ ଘର ଭାଙ୍ଗିବା ଦ୍ୱାରା ସେମାନେ କିଏ ଡଙ୍ଗାରେ ରାତିରେ ରହିଛନ୍ତି, କିଏ ଉଚ୍ଚ ସ୍ଥାନକୁ ଚାଲି ଯାଇଛନ୍ତି, କିଏ ବାତ୍ୟା ଆଶ୍ରୟସ୍ଥଳୀ ନ ସ୍କୁଲକୁ ଚାଲି ଯାଇଛନ୍ତି। ଦେଖନ୍ତୁ ଗାଁରେ ରହିଛି ଗୋଟିଏ ଟ୍ୟୁବୱେଲ୍, ଯେଉଁ ଟ୍ୟୁବୱେଲ୍ରେ ପ୍ରାୟ ଏ ଚାନ୍ଦିନୀଟି ଯେଉଁ ସିମେଣ୍ଟରେ କଂକ୍ରିଟ କରାଯାଇଛି, ଥାମ କରାଯାଇଛି, ପ୍ରାୟ ପାଣି ଆସିଯାଇଥିଲା। କିନ୍ତୁ ଯେତେବେଳେ ପାଣି ଏବେ ଛାଡ଼ିଛି, ପ୍ରାୟ 2 ଫୁଟ ଅଧିକ ପାଣି ଛାଡ଼ିଛି। ତ 2 ଫୁଟ ଯେହେତୁ ଅଧିକ ପାଣି ଛାଡ଼ିଛି, ତେଣୁ ଲୋକମାନେ ଏବେ ପିଇବା ପାଣି ସଂଗ୍ରହ କରିବା ପାଇଁ।
କିନ୍ତୁ ଯେତେ ବର୍ତ୍ତମାନ ବନ୍ୟା ସମୟରେ ଦେଖିବା ପାଇଁ ଯେ ଶୁଦ୍ଧ ପିଇବା ପାଣି ଅସୁବିଧା ହୁଏ, ଯୋଉଥିପାଇଁ କି
ପାଣି ମିଳିବା ଟିକେ ଅସୁବିଧା ହୁଏ, ଯୋଉଥିପାଇଁ କି ସମସ୍ୟା ଟିକେ ହେଇଯାଏ। ହଁ, ପାଇଁ କି ଯେ ସମସ୍ୟା ହୁଏ, ଲୋକମାନଙ୍କ ରୋଗରେ ପଡ଼ନ୍ତି ଏବଂ ଲୋକମାନେ ଟିକେ ଅସୁବିଧାରେ ପଡ଼ିଯାଆନ୍ତି। ତ ଆମେ ଜଣେ ଲୋକଙ୍କ ସହିତ କଥା ହେବା ଯେ ଏବେ ଏଠି ଯେଉଁ ସ୍ଥିତି ଅଛି, ପିଇବା ପାଣି ପାଇଁ କେତେ ଅସୁବିଧା ହେଉଛି ଆପଣମାନଙ୍କୁ?
ବହୁତ ଅସୁବିଧା, ମାନେ ଜଳ ବୁଡ଼ି ଯାଇଥିଲା, ଏସବୁ ବର୍ତ୍ତମାନ ଛାଡ଼ି ଯାଇଛି। ତେଣୁକରି ସେ ଟ୍ୟୁବୱେଲ୍ରୁ ପାଣି ନେଉଛନ୍ତି। କାଲି ଟ୍ୟୁବୱେଲ୍ ନେଇପାରିଲେନି, ବୁଡ଼ିଗଲା କାଲି ଟ୍ୟୁବୱେଲ୍। ତେଣୁକରି ଆଉ ସେମିତି ଅଛି, ଆଉ କିଛି ଯେଉଁଠୁ ଆଣି ଖାଇବୁଛି ଆଉ।
ଏବେ ଗାଁର ବିଭିନ୍ନ ଗାଁ ଘରେ ଯେଉଁ ଦେଖୁଛୁ ଆମେ, ଯେଉଁ କାନ୍ଥ ଭାଙ୍ଗି ଯାଇଛି, କେମିତି କେତେ ଲୋକଙ୍କର ଘର କାନ୍ଥ ଭାଙ୍ଗି?
ହଁ, କାନ୍ଥ ପ୍ରାୟ 10-20 ଘର ଭାଙ୍ଗି ଯାଇଛି। ଏଇ ନଦୀ ପାଖ ଯିଏ ଅଛନ୍ତି, 10-20 ଘର ଭାଙ୍ଗି ଯାଇଛି, ବୁଡ଼ି ଯାଇଛି। ସେମାନେ ବହୁତ ଅସୁବିଧାରେ ଅଛନ୍ତି। ହଁ, ଧର ଯାହାର ଉଞ୍ଚା ତାକୁ ପଳେଇ ଯାଇକି ଅଛନ୍ତି, ରନ୍ଧାବଢ଼ା କରି ଖାଉଛନ୍ତି।
କିଛି ଲୋକ ଡଙ୍ଗାରେ ରହିଥିଲେ?
କିଛି ଲୋକ ଡଙ୍ଗାରେ ବି ଅଛନ୍ତି, ଏତେ ପର୍ଯ୍ୟନ୍ତ ଅଛନ୍ତି। ହଁ, ଏଇ ପାଣି ବୁଡ଼ିଯିବାର, ଘର ଦ୍ୱାର ବୁଡ଼ି ଯାଇକି ତାଙ୍କ ଜିନିଷପତ୍ର ଭାସି ଚାଲିଗଲା।
କାହିଁକି ଡଙ୍ଗାରେ କାହିଁକି ରହିଲେ?
ତାଙ୍କୁ ଡଙ୍ଗା ଥିଲା ଯୋଉ ପାଖରେ ଆସି ଟାଣି ଆଣିକି ଡଙ୍ଗାରେ ରହିଲେ। ହଁ,
ତ ଏବେ ସେମାନଙ୍କର ଅସୁବିଧା ଯେଉଁ କେବଳ ଘର ଭାଙ୍ଗିଛି ନା ଆଉ କିଛି ଖାଇବା ପିଇବାରେ, ପିଇବା ପାଣି?
ପିଇବା ମାନେ ଘର ଭିତରେ ସବୁ ତ ଉଦା ମୁଦା ହେଇଛି, ଆଉ ଖାଇବା ରାନ୍ଧାବାଢ଼ା କରିପାରୁଛନ୍ତି, ସେ ଭୁଜା ଫୁଜା ଯାହା ଶୁଖିଲା ଜିନିଷ ସେ ଖାଉଛନ୍ତି।
ଯେତେବେଳେ ଏଠି ସୁଅ ଆସିଲା କେମିତି ଥିଲା ସେତେବେଳେ? ଏଠି କେତେ ଭୟଙ୍କର ଥିଲା ସ୍ଥିତି?
ବହୁତ ଭୟଙ୍କର। ସେତେବେଳେ ଲୋକ ଡରରେ ବି ଘର ଛାଡ଼ି ପଳେଇଗଲେ କିଛି ଲୋକ। ମାନେ ରାତି 12ଟା ବେଳେ ଜଳଟା ମାଡ଼ି ଆସିଲା, ସୁଅ ଏକଦମ ପୁରା ବନ୍ଧ ବୁଡ଼ିକି ଏକଦମ ପୁରା ଉଛୁଳିକି ଆସିଲା। ଗଲେ କାଡ଼ ବୁଡ଼ିଯିବ ଘର ଦ୍ୱାର, ସତକୁ ସତ ବୁଡ଼ି ବି ଗଲା। ତେଣୁକରି ଲୋକ ସେଠି ଟିକେ ଉଞ୍ଚାକୁ ପଳେଇଗଲେ ଆଉ ଘର ଦ୍ୱାର ଛାଡ଼ି।
ମାନେ ଦେଖନ୍ତୁ, ଏଇ ଯେଉଁ ସୁଅ ପଡ଼ିଲା, ଏଇ ସୁଅରେ ଲୋକ, ଯେଉଁ ସୁଅରେ ଲୋକମାନେ ଡରିଗଲେ ଏବଂ ଡରି ଯାଇକରି ଘର, କିଛି ଲୋକ ଘର ଛାଡ଼ିକି ଉଚ୍ଚ ସ୍ଥାନକୁ ପଳେଇଲେ, ଆଉ କିଛି ଲୋକ ମଧ୍ୟ ନିଜ ଘରକୁ, ନିଜ ସମ୍ପତ୍ତିକୁ ଆବରିକି ଧରିକି ରହିଲେ। ଏବଂ ତାପରେ ମଧ୍ୟ କିଛି ଲୋକ, ଯାହା ଗାଁ ଲୋକଙ୍କର କହିବା କଥା ଯେ କିଛି ଲୋକ ଏବେ ବି ପାଣି ଘେରରେ ରହିଛନ୍ତି ଏବଂ ଏବେ ବି ସେମାନେ ଡଙ୍ଗାରେ ମଧ୍ୟ ଆଶ୍ରୟ ନେଇଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଏବେ କିଛି ଲୋକ ମଧ୍ୟ ଆସୁଛନ୍ତି ଏବଂ ଆସିକରି ତାଙ୍କ ଘର ସଜାଡ଼ୁଛନ୍ତି। ଦୋକାନଟିଏ, ଛୋଟିଆ ଦୋକାନଟେ ଦେଖନ୍ତୁ, ଦୋକାନର ତଳେ ପାଣି ରହିଛି, ତା ଉପରେ କାଠର ଯେହେତୁ ଦୋକାନ କେବିନ୍ ରହିଛି, ତେଣୁ ସେମାନେ ଆସିକରି ଏବେ ସଫା କରୁଛନ୍ତି ଦୋକାନକୁ, ପୁଣି ଆରମ୍ଭ କରିବେ। ତେଣୁ ଏବେ ସଜଡ଼ା ଚାଲିଛି, ଯେଉଁ ଭଙ୍ଗା ଘରକୁ ସଜଡ଼ା ଚାଲିଛି। ବନ୍ୟା ଯେଉଁ ଦୁର୍ଦ୍ଦଶା ଦେଇଗଲା, ସେ ଦୁର୍ଦ୍ଦଶାକୁ ମନେ ପକାଇ ଏବେ ସଜଡ଼ା ଚାଲିଛି। ମଉସା, ଆପଣ ଆସିଲେ ସେ ଭିତରୁ କେମିତି ଅଛି ଭିତର ପରିସ୍ଥିତି ଏବେ?
ବାପ, ଯାଇ ହେଉନାହିଁ, ପ୍ରଚଣ୍ଡ ସୁଅ, ବାଡ଼ି ଧରିକି ଗଛ ଗାଛଲି ଧରିକି ଆସିତେ ହେଉଛି। ଦୋକାନ ବାଡ଼ି ତ ସବୁ ଏଇରକମ ହେଇଛି, କିନ୍ତୁ ପାଣି ବି ଟିକେ ଏତେ ଅସୁବିଧା ହେଉଛି, ପାଣି ପିଇବାକୁ ଆସିବାକୁ ତ ଏଠି ବହୁତ ଅସୁବିଧା।
କେଉଁ କେଉଁ ଗାଁ ସବୁ ଏଇଭଳିଆ ହେଇଛି?
ଏଠି ଆମର ଗୋଟେ ଗାଁ ସବୁ ହୋଲସେଲ ହେଇଛି, ସବୁ ଘର ଦ୍ୱାର ବୁଡ଼ିଛି, ଗୋରୁ ଛେଳି ସବୁ କାସା ପଦାର ଅଛି, ସେଇଠିକି ଯାଉଛେ, ବାଡ଼ି ଠୁକି ଟିକେ ଯାଉଛେ, ସୁର ଭାସି ଯାଉଛେ, ଏଇରକମ ହେଉଛି। ଆଉ
ଆପଣ ଶୁଣୁଥିଲେ ଯେ ବିଜୟଲକ୍ଷ୍ମୀ, ଯେ ସ୍ଥିତି ଯେମିତି ରହିଛି ଏବେ ଲୋକମାନେ, ଗୁରୁମାନେ ଏବେ ଉଚ୍ଚ ସ୍ଥାନରେ ଗୁରୁମାନଙ୍କୁ ନେଇକି ରଖିଦିଆଯାଇଛି, ପରିବାର ଲୋକ ରଖିଛନ୍ତି ଏବଂ ତା ସହିତ ସେମାନେ ବାଡ଼ି ଧରିକିରି ଯେଉଁ ସୁଅ ମୁହଁରେ ଚାଲିକିରି ଆସିବା ପାଇଁ ପଡ଼ୁଛି, ସେ ଗାଁ ମୁଣ୍ଡକୁ ଆସିବା ପାଇଁ ପଡ଼ୁଛି। ତେଣୁ ଇଏ ହେଉଛି ତାଳପଦା ଗାଁର ସ୍ଥିତି। ବାଲିଆପାଳ ଏଇଭଳି ଅନେକ ପଞ୍ଚାୟତ ରହିଛି ଯେଉଁଠିକି ଏଇଭଳି ପରିସ୍ଥିତି ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ଭାବରେ ତଳିଆ ଅଞ୍ଚଳର ଲୋକଙ୍କର ଏବେ ଦୁର୍ଦ୍ଦଶା ବଢ଼ିଯାଇଛି ଏବଂ ପାଣି ଯଦିଓ ଧୀରେ ଧୀରେ ଛାଡ଼ିବା ଆରମ୍ଭ କରିଛି, ପୁଣି ଥରେ ସେମାନେ ସ୍ୱାଭାବିକ ଜୀବନ ବଞ୍ଚିବା ଆରମ୍ଭ କରିବେ ବୋଲି ଯେଉଁଠି ସଜାଡ଼ୁଛନ୍ତି ଘର, ତାର ଚିତ୍ର ମଧ୍ୟ ଆମେ ଦେଖୁଥିଲେ। କିନ୍ତୁ ସମ୍ପୂର୍ଣ୍ଣ ପାଣି ଛାଡ଼ିବ ତାକୁ ନେଇ ମଧ୍ୟ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ।